ଅରବିନ୍ଦ କେଜରିୱାଲଙ୍କୁ ମିଳିବ କି ଆଶ୍ୱସ୍ତି, ମିଳିବ କି ବେଲ୍? ସିବିଆଇ ଗିରଫକୁ ବିରୋଧ କରିଥିବା ଆବେଦନ ଉପରେ କାଲି ଆସିପାରେ ସୁପ୍ରିମକୋର୍ଟଙ୍କ ରାୟ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ଗତ ଜୁନ୍ 26 ତାରିଖ ଦିନ ଗିରଫ କରାଯାଇଥିଲା। ଇଡି ହେଫାଜତରେ ଥିବା ସମୟରେ କେଜରିୱାଲଙ୍କୁ ଗିରଫ କରିଥିଲା ସିବିଆଇ। ଇଡିର ମନି ଲଣ୍ଡରିଂ ମାମଲାରେ ସୁପ୍ରିମକୋର୍ଟଙ୍କଠାରୁ କେଜରିୱାଲ ବେଲ୍ ପାଇସାରିଛନ୍ତି, କିନ୍ତୁ ସିବିଆଇର ମାମଲାରେ ବେଲ୍ ମିଳିପାରିନାହିଁ। ସେପ୍ଟେମ୍ବର 5 ତାରିଖରେ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। କାଲି ସୁପ୍ରିମକୋର୍ଟ ରାୟ ପ୍ରକାଶ କରିପାରନ୍ତି। ସିବିଆଇ ଦ୍ୱାରା ଗିରଫଦାରୀ ପରେ ଅରବିନ୍ଦ କେଜରିୱାଲଙ୍କ ପକ୍ଷରୁ ଦିଲ୍ଲୀ ହାଇକୋର୍ଟରେ ଦୁଇଟି ପୃଥକ ଆବେଦନ କରାଯାଇଥିଲା। ସିବିଆଇ ଦ୍ୱାରା ହୋଇଥିବା ଗିରଫଦାରୀକୁ ଚ୍ୟାଲେଞ୍ଜ କରି ଗୋଟିଏ ମାମଲା କରିଥିବା ବେଳେ ଅନ୍ୟଟି ସିବିଆଇ ଗିରଫଦାରୀ ଘଟଣାରେ ଜାମିନ ଆବେଦନ କରିଥିଲେ। ଅଗଷ୍ଟ 2ରେ ଦିଲ୍ଲୀ ହାଇକୋର୍ଟ ଆବେଦନକୁ ଅଗ୍ରାହ୍ୟ କରି ଏଥିପାଇଁ ଟ୍ରାଏଲ୍ କୋର୍ଟକୁ ଯିବାକୁ କହିଥିଲେ। ଏ ରାୟ ବିରୁଦ୍ଧରେ କେଜରିୱାଲ ତୁରନ୍ତ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାର୍ଚ୍ଚ 21 ତାରିଖରେ କେଜରିୱାଲଙ୍କୁ ପ୍ରଥମେ ଇଡି ଗିରଫ କରିଥିଲା। ସେ ଇଡି ମାମଲାରେ ଜେଲରେ ଥିବାବେଳେ ସିବିଆଇ ଜୁନ୍ 26 ତାରିଖରେ ଆନୁଷ୍ଠାନିକ ଭାବେ ଗିରଫ କରିଥିଲା। ପୂର୍ବରୁ ମନୀଷ ସିସୋଦିଆ, ସଞ୍ଜୟ ସିଂ ଓ ଆପ୍ର ଅନ୍ୟ ନେତାଙ୍କୁ ଏ ମାମଲାରେ ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଅଧିକ ଏ ସନ୍ଦର୍ଭରେ ଆଲୋଚନା କରିବା। ଆଲୋକ ମହାପାତ୍ର ଆଇନଜୀବୀ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କଥା ହେଉଛି, କାଲି କେମିତି ଅପେକ୍ଷା ରହିବ? ରାୟ ସଂରକ୍ଷିତ ରହିଛି, ଶୁଣାଣି ହେବ, ବେଲ୍ ମିଳିବ କି ନାହିଁ? ଯଦି ବେଲ୍ ମିଳୁଛି ଅରବିନ୍ଦ କେଜରିୱାଲଙ୍କୁ, ଆଧାରଟି କ'ଣ ରହିବ? ଯଦି ନ ମିଳୁଛି, ତାର ଆଧାର କ'ଣ ହୋଇପାରେ?
ଦେଖନ୍ତୁ, ଯୋଉ ବେଲ୍ର ଶୁଣାଣି କରି ଜଜମେଣ୍ଟକୁ ରିଜର୍ଭ ରଖିଛନ୍ତି ମାନ୍ୟବର ସୁପ୍ରିମକୋର୍ଟର ଦୁଇ ଜଣିଆ ଖଣ୍ଡପୀଠରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଉଜ୍ଜଲ ଭୁବନ। ଏବଂ ଯଦି ଦେଖିବା, ଏହାର ବେଲ୍ଟା ତ ଗୋଟେ କୋର୍ଟ ଉପରେ ଡିପେଣ୍ଡ କରେ, ସେ ତାଙ୍କର କ'ଣ ଟର୍ମ ଆଣ୍ଡ କଣ୍ଡିସନ ରଖି ଦଉଛନ୍ତି ବା କ'ଣ କରୁଛନ୍ତି। ୟା ପୂର୍ବରୁ ଯଦି ଦେଖିବା, ସୁପ୍ରିମକୋର୍ଟ ମଧ୍ୟ କେଜରିୱାଲଙ୍କୁ ଇଣ୍ଟରିମ୍ ବେଲ୍ ବା ଅନ୍ତରିମ ବେଲ୍ରେ ତାଙ୍କୁ ଛାଡ଼ିଥିଲା ଇଲେକ୍ସନ ବେଳେ ଏବଂ ତାପରେ ସେ ପୁଣି ସରେଣ୍ଡର କରିଥିଲେ ତାଙ୍କୁ ସିବିଆଇ। ଯେହେତୁ ସେ ଇଡି ଆଗରୁ ତାଙ୍କୁ ଆରେଷ୍ଟ କରିସାରିଥିଲା ମାର୍ଚ୍ଚ 21ରୁ, କିନ୍ତୁ ଯେତେବେଳେ ସିବିଆଇ କେସ୍ ଟେକ୍ ଓଭର କଲା, ତାଙ୍କୁ ଜୁନ୍ 26ରେ ବିଧିବଦ୍ଧ ଭାବେ ଯାହା ତାଙ୍କର ଅଛି ସେଥିରେ ଆରେଷ୍ଟ ଦେଖେଇଥିଲେ ଏବଂ ତା ଉପରେ ସେ ହାଇକୋର୍ଟରେ ଫାଇଲ୍ କରିଥିଲେ ତାଙ୍କର ଯୋଉ କ୍ୱାସିଂ ବା ଯୋଉ ଆରେଷ୍ଟ ହେଇଛି ସେଟା ଇଲିଗାଲ ବୋଲି ଡିକ୍ଲେୟାର କରିବା ପାଇଁ ଗୋଟେ, ଆଉ ଗୋଟେ ଫାଇଲ୍ କରିଥିଲେ କି ବେଲ୍ ଦିଆଯାଉ ବୋଲି। ବର୍ତ୍ତମାନ ମଧ୍ୟ ଯେତେବେଳେ ଦିଲ୍ଲୀ ହାଇକୋର୍ଟ ତାଙ୍କର କେସ୍ ବେଲ୍ଟିକୁ ରିଜେକ୍ଟ କରିକିନା କହିଛନ୍ତି କି ଟ୍ରାଏଲ କୋର୍ଟକୁ ମୁଭ୍ କରନ୍ତୁ ବା ତାଙ୍କୁ ଲିବର୍ଟି ଦେଇଛନ୍ତି ଟ୍ରାଏଲ କୋର୍ଟକୁ ଯିବା ପାଇଁ, ସେ ସେଠି ନ ଯାଇ ବା ଇମିଡିଏଟଲି ସେଟାକୁ ସେ ଆପେକ୍ସ କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ଏବଂ ସେଠାରେ ମଧ୍ୟ ଦୁଇଟି ପିଟିସନ କରିଛନ୍ତି। ଗୋଟେ ତାଙ୍କର ଇଏ କରିଛନ୍ତି କି ଆରେଷ୍ଟ ଇଲିଗାଲ ବା ସିବିଆଇ ଯେପରି ଭାବେ ତାଙ୍କୁ ଆରେଷ୍ଟ କରାଯାଇଛି ଏହା ଇଲିଗାଲ ବୋଲି ଡିକ୍ଲେୟାର କରିବା ପାଇଁ ଗୋଟେ କରାଯାଇଛି ଏବଂ ବେଲ୍ ଛାଡ଼ିବା ପାଇଁ ଗୋଟେ ପିଟିସନ ଫାଇଲ ହେଇଛି। ତେଣୁ ବେଲ୍ର ଯୋଉ ଅଛି ତାଙ୍କର ଯୋଉ ପିଟିସନ ଯୋଉ ଯାହା ଯାହା ତଥ୍ୟ ଉଭୟ ପକ୍ଷ ରଖିଥିଲେ ବା ଯୁକ୍ତି ରଖିଥିଲେ ଉଭୟ ପକ୍ଷ, ସିବିଆଇ ତରଫରୁ ଏସଜି ଏବଂ ତାଙ୍କର ଯୋଉମାନେ ଆଡଭୋକେଟ, ପ୍ୟାନେଲ ଆଡଭୋକେଟ ଥିଲେ କେଜରିୱାଲଙ୍କର, ଯାହା ଶୁଣାଣି ହୋଇଥିଲା ସେଥିରେ ତାର ଯୋଉ ଶୁଣାଣି କରିସାରିଲା ପରେ ତାଙ୍କର ରାୟ ପ୍ରକାଶ ପାଇଁ ସେ କାଲିକୁ ରଖିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏଥିରେ ଯଦି ଦେଖିବା, ଏସଜି ମଧ୍ୟ କହିଥିଲେ କି ଯେହେତୁ ହାଇକୋର୍ଟ ଏଥିରେ ବେଲ୍ ଗ୍ରାଣ୍ଟ କରିନାହାନ୍ତି, ଯଦି ବେଲ୍ ଦିଆଯାଉଛି ସୁପ୍ରିମକୋର୍ଟ ତରଫରୁ ଏହା ଏକ ଡିମୋରାଲାଇଜିଂ ହବ ହାଇକୋର୍ଟକୁ, ଯୋଉଟା କି ଜଷ୍ଟିସ ଭୁବନ ତାକୁ ମାନେ ମନା କରିଥିଲେ କି ଗୋଟେ ଯଦି ବେଲ୍ ଜଣଙ୍କୁ ଦିଆଯାଉଛି ତାହେଲେ ଏଟା କୌଣସି ପ୍ରକାର ଡିମୋରାଲାଇଜିଂ ହାଇକୋର୍ଟ ପାଇଁ ନୁହେଁ। ଅନେକ ଆଗରୁ ମଧ୍ୟ ଯଦି ଦେଖିବା, ମାନ୍ୟବର ହାଇକୋର୍ଟ ମାନେ ଯେତେବେଳେ ବେଲ୍ କ୍ୟାନସଲ କରନ୍ତି, ଆକ୍ୟୁଜ ଯୋଉମାନେ ଥାନ୍ତି ବା ଯୋଉମାନେ ରେଗୁଲାର ବେଲ୍ ଆଣ୍ଟିସିପେଟରୀ ଆପ୍ଲାଏ କରନ୍ତି, ସେମାନେ ଆପେକ୍ସ କୋର୍ଟକୁ ଯାଇଥାନ୍ତି, ସେଠାରେ କନସିଡର କରିକିନା କୋର୍ଟ ବେଲ୍ ଦେଇଥାନ୍ତି। ତେଣୁ ଏକା କୌଣସି ପ୍ରକାର ଡିମୋରାଲାଇଜିଂ ଲୋୟର କୋର୍ଟ ଗୁଡ଼ିକୁ କି ଯଦି ସେମାନେ ବେଲ୍ ଦଉଛନ୍ତି ଏବଂ ଉପର କୋର୍ଟ ମାନେ ବେଲ୍ ଦଉଛନ୍ତି, ତାହେଲେ ଏଇଟା ତାଙ୍କୁ ଡିମୋରାଲାଇଜ ନୁହେଁ। ସେଥିରେ ସୁପ୍ରିମକୋର୍ଟ ତାଙ୍କର ସମସ୍ତ ଉଭୟ ପକ୍ଷ ଶୁଣି ଯୋଉ ରଖିଛନ୍ତି, ସଂଗ୍ରହ ରଖିଛନ୍ତି ତାଙ୍କର ଜଜମେଣ୍ଟଟିକୁ, ସେଟା କାଲି ପ୍ରକାଶ କଲା ପରେ ଜଣାପଡିବ କି କଣ କଣ ସର୍ତ୍ତରେ ଯଦି ବେଲ୍ ଦଉଛନ୍ତି, କଣ କଣ ସର୍ତ୍ତରେ ଦଉଛନ୍ତି ବା ମାନ୍ୟବର ହାଇକୋର୍ଟର ଯୋଉ ଅର୍ଡର ଥିଲା କି ଆପଣ ଯାଇ ପ୍ରଥମେ ଟ୍ରାଏଲ କୋର୍ଟରେ ଆପ୍ଲାଏ କରନ୍ତୁ ବେଲ୍, ସେଇଟିକୁ କାୟମ ରଖୁଛନ୍ତି।
ଆଚ୍ଛା, ଏବଂ ଏକଥା ମଧ୍ୟ କୁହାଯାଇପାରେ, ପୂର୍ବରୁ ଇଡି ପକ୍ଷରୁ ବେଲ୍ ମିଳିସାରିଛି କେଜରିୱାଲଙ୍କୁ, ଇଏ ଭିନ୍ନ ପ୍ରସଙ୍ଗ। ସିବିଆଇ କ୍ଷେତ୍ରରେ ଏକଥାକୁ ଦେଖିବାକୁ ପଡ଼ିବ। ବଳିଷ୍ଠ ଯୁକ୍ତି, ପରିମାପ ଯୋଗ୍ୟ ଯୁକ୍ତି କାହାର, ସିବିଆଇର ନା ଅରବିନ୍ଦ କେଜରିୱାଲଙ୍କ, ଏକଥା ଜଣାପଡ଼ିବ ଆସନ୍ତାକାଲି।
ନିଶ୍ଚୟ, ଆସିଲା ପରେ ହିଁ, ବେଲ୍ ଅର୍ଡରଟି ଆସିଲା ପରେ ହିଁ ଜଣା ପଡିବ କି ମାନ୍ୟବର ଜଜେସ୍ ମାନେ ବା ମାନ୍ୟବର ସୁପ୍ରିମକୋର୍ଟ କାହାର ପକ୍ଷକୁ ବେଶୀ ଗୁରୁତ୍ୱ ଦେଇଛନ୍ତି ବା କିଏ ଏଇ କେସ୍ଟିର ତାଙ୍କର ଉପସ୍ଥାପନା ପରଫେକ୍ଟ ଭାବେ କରିକିନା ମାନ୍ୟବର ସୁପ୍ରିମକୋର୍ଟ ଜଜେସ୍ ମାନଙ୍କର ଯୋଉ ଅର୍ଡରଟିକୁ ପାଉଛନ୍ତି ତାଙ୍କ ଫେଭରରେ, ସେଟା ଜଣା ପଡିବ। ତେଣୁ ଏହା ଆସିଲା ପରେ ହିଁ କାଲି ରାୟଟି ଜଣା ପଡିବ କି କୋଉ ପକ୍ଷ କଣ ତାଙ୍କର ଯୁକ୍ତି ରଖିଥିଲେ ଏବଂ ସୁପ୍ରିମକୋର୍ଟ ସେଟା କେତେ ଭାବେ ଗ୍ରହଣ କରିଛନ୍ତି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା ଅତି ସଂକ୍ଷେପରେ ବୁଝିବାକୁ ଚେଷ୍ଟା କରିବୁ। ଇଡିରେ ଯେଉଁ ଗ୍ରାଉଣ୍ଡରେ, ଯେଉଁ ଆଧାରରେ ବେଲ୍ ମିଳିଥିଲା, ଏଠି ହୁଏତ ସେଇ ଗ୍ରାଉଣ୍ଡ ସେ ଆଧାର ନ ହୋଇଥାଇପାରେ, କିନ୍ତୁ ରିଲେଟ୍ ଥାଇପାରେ, ଆପଣଙ୍କୁ ଲାଗୁଛି ସିବିଆଇ ପ୍ରସଙ୍ଗରେ?
ନିଶ୍ଚୟ, ଦେଖନ୍ତୁ, ଇଡି ଯେତେବେଳେ ସିବିଆଇ କୁ ହ୍ୟାଣ୍ଡ ଓଭର କରିସାରିଛି ବର୍ତ୍ତମାନ ମ୍ୟାଟରଟି, ତେଣୁ ସିବିଆଇ କେସ୍ଟି ନେଲା ପରେ ତାଙ୍କର ଇନଭେଷ୍ଟିଗେସନରେ କଣ ପାଇଛନ୍ତି, ତାଙ୍କ ଚାର୍ଜସିଟରେ ସେ କଣ ଫାଇଲ କରିଛନ୍ତି ଏବଂ କଣ ସେଇ ଯୋଉ ଜିନିଷ ଗୁଡ଼ିକ କେତେ ଦୂର ତାଙ୍କ ବେଲ୍ ପାଇଲେ, ସେ ଯେମିତି ତାଙ୍କର ତରଫରୁ ରଖାଯାଇଥିଲା ସିବିଆଇ ତରଫରୁ କି ଯଦି କେଜରିୱାଲ ବେଲ୍ ପାଉଛନ୍ତି, ସେ ଟ୍ୟାମ୍ପର କରିପାରନ୍ତି ୱିଟନେସ୍ ଗୁଡ଼ିକ ସହିତ ବା ଡକୁମେଣ୍ଟରେ ଟ୍ୟାମ୍ପର କରିପାରନ୍ତି। ତେଣୁ ଏଇ ଯୋଉ ଜିନିଷ, ସେଥିରେ କେତେ ସୁପ୍ରିମକୋର୍ଟର ଯୋଉ ଜଜେସ୍ ମାନେ ଅଛନ୍ତି, ମାନ୍ୟବର ଜଜେସ୍ ମାନେ ସେଥିରେ ଗ୍ରହଣ କରୁଛନ୍ତି ସେଇ ଜିନିଷଟା। କିନ୍ତୁ ଯଦି ଦେଖିବା, ଏହା ପୂର୍ବରୁ ମଧ୍ୟ ତିନି ଜଣ, more than 3% already bail ପାଇସାରିଲେଣି, କେ କବିତା, ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂ।
ଏମାନେ ବେଲ୍ ପାଇସାରିଛନ୍ତି, କିନ୍ତୁ ଏ କ୍ଷେତ୍ରରେ ଅରବିନ୍ଦ କେଜରିୱାଲଙ୍କୁ ଆଶ୍ୱସ୍ତି ପ୍ରକୃତରେ ମିଳୁଛି, ବେଲ୍ ମିଳୁଛି ନା ଆଉ କିଛି କଥା ଘଟୁଛି, ଆସନ୍ତାକାଲି ହିଁ ଜଣାପଡ଼ିବ ଯେତେବେଳେ ଏ ସମ୍ପର୍କିତ କଥା ରାୟ ସାମ୍ନାକୁ ଆସିବ। ଧନ୍ୟବାଦ। ଯୋଡ଼ି ହେଇଥିଲେ ଆଇନଜୀବୀ ଆଲୋକ ମହାପାତ୍ର, ଲାଇଭ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।